ମହିଳା ୱାର୍ଡମେମ୍ବରଙ୍କ ଅଭିଯୋଗରେ ମାହାଙ୍ଗା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ପୂର୍ବତନ ସମିତି ସଭ୍ୟ ଓ କଟକ ଜିଲ୍ଲା ବିଜେଡି ଉପସଭାପତି ରୁଦ୍ରନାରାୟଣ ସିଂ। ଅଭିଯୋଗ ଅନୁସାରେ ଲଳିତଗିରି ଗାଁର ଦଳିତ ମହିଳା ଡଲି ବେହେରା ତାଙ୍କ ସ୍ୱାମୀଙ୍କ ସହ ଯାଉଥିବା ବେଳେ ସେହି ଗ୍ରାମର ରୁଦ୍ର ସିଂ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଶାଢ଼ୀକୁ ଟଣା ଓଟରା କରିଥିବା ଓ ଧକ୍କା ମାରି ତଳେ ଫୋପାଡ଼ି ଦେଇଥିବା ଡଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କହିଛନ୍ତି ପୀଡ଼ିତା। ନ୍ୟାୟ ନ ମିଳିଲେ ସେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ପ୍ରକାଶ କରିଛନ୍ତି। ଏମିତି ବାରମ୍ବାର ଡଲିଙ୍କ ଉପରେ ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବାରୁ ଶେଷରେ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡଲି। ଏନେଇ ମାହାଙ୍ଗା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ରୁଦ୍ର ସିଂଙ୍କୁ ଗିରଫ କରାଯାଇଛି। ପରେ 41 ଡେ ବେଲ୍ରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
କ'ଣ ଆଜ୍ଞା ଆସିଛି, ମୁଁ 26 ତାରିଖ ଦିନ ଯାଉଥିଲି ଏଠିକି ସାମଗ୍ରୀ କିଣିବା ପାଇଁ, ବାଲିଚନ୍ଦ୍ରପୁର ଯାଉଥିଲି। ଯିବା ଅବସ୍ଥାରେ ରୁଦ୍ରନାରାୟଣ ସିଂ ମୋତେ ଏ ଯେଉଁ ହାଡ଼ିଘର ପୋଲ ପଛକୁ ସେ ମୋତେ ସେଠି ଗାଡ଼ି, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବା ଅବସ୍ଥାରେ ଗାଡ଼ି ପୁରେଇ ଦେଲା। ସ୍କୁଟିଟା ଆମ ଆଗରେ କିନି, ଗାଡ଼ି ଆଗରେ କିନି ପୁରେଇ ଦେଲା। ପୁରେଇ ଦେଇକି ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। କହିଲା, ମୁଁ ସରପଞ୍ଚକୁ ଯେଉଁ କାମ ଦେଉଛି, ତୁ କାହିଁକି ମୋର କାମ କରୁନୁ? ତୁ ତୋ ପିଛାରେ ତୁ ବି ଯଦି କାମ କର ନ ଦେଉଛୁ, ଜାଣିଥିବୁ ମୁଁ ତୋର କ'ଣ କରିବି।
ଆପଣ କ'ଣ ପାଇଁ କାମ କରନ୍ତି?
ମୁଁ ଚାହୁଁନି ବେଆଇନ କାମ ହଉ।
ଆପଣ କ'ଣ ଅଛନ୍ତି?
ମୁଁ ୱାର୍ଡ ମେମ୍ବର ଅଛି।
କେତେ ନମ୍ବର ୱାର୍ଡ?
4 ନମ୍ବର ୱାର୍ଡ ମେମ୍ବର। Illegal କାମ ହେଉଛି ବୋଲି ମୁଁ ତାକୁ ବିରୋଧ କରୁଛି।
ତାପରେ ଘଟଣା କ'ଣ?
ତାପରେ ସେ ମୁଁ ସେଠି ଗାଡ଼ି ଆଗରେ କିନି ପୁରେଇ ଦେଲେ। ତାପରେ ମୋ ସ୍ୱାମୀ ସ୍ତ୍ରୀ ଆମେ ସେଠି ଛିଡ଼ା ହେଇଗଲୁ। ଗାଡ଼ି ଆଗରେ ଯେତେବେଳେ ପୁରେଇ ଦେଲେ, ଛିଡ଼ା ହେଇଗଲୁ ସବୁ। ଛିଡ଼ା ହେଇଗଲା ପରେ ମୋତେ ଗାଳି ଗୁଲଜ କଲା, ଗୋଟେ ଧକ୍କା ବି ମାଇଲା। ଭାଷାରେ ଗାଳି ଗୁଲଜ କରିକି ମୋତେ ଧମକ ଦେଲା, ତୋତେ ଜୀବନରୁ ପୁରା ମାରିଦେବି, ତୁ ଯଦି ମୋ କାମ ନ ଇଏ କରିବୁ, ତୋତେ ମୁଁ ଜୀବନରୁ ପୁରା ମାରିଦେବି, ତୁ ଜାଣିନୁ ମୋ କଥା, ମୁଁ ତୋର କ'ଣ କରିପାରିବି, ଆଉ ତୋତେ ଆଗେ ମାରିଥିଲି, ତୁ ଭୁଲିଗଲୁନି ସେ କଥା, ତୁ ଜାଣିନୁ। ତାକୁ ଆରେଷ୍ଟ କରାଯାଉ, ମୁଁ ଏତିକି ଇଏ କରୁଛି।
ହେଲା।
ପଦକ୍ଷେପ ନେଲେ ତାକୁ ଯାଇକି ଇନକ୍ୱାରି କରିକି ଆଇଲେ, ସେ ଲୁଚିଲା।
ଏଫଆଇଆର କେବେ ଦେଇଥିଲେ?
26 ତାରିଖ ଦିନ, 26 ତାରିଖ ଆସିକି ଏଫଆଇଆର ଦେଇଥିଲି। ତାପରେ ସେ 2 ତାରିଖ ଦିନ ପୁଣି ଫୋନ୍ ଜଣକୁ ଦେଇଦେଇଛି। ସେ ଫୋନ୍ ମୋ କତିକି 2 ତାରିଖ ଦିନ ଫୋନ୍ କରିଛି ଯେ ଦିନ 12ଟା ଟାଇମ୍ରେ ଫୋନ୍ କରିକି ମୋତେ, ଏବେ ବି ରେକର୍ଡ଼ିଂ ମୋ ପାଖରେ ଅଛି, ମୋତେ ସେ ଭାଷା ଯେଉଁ ଗାଳି ଗୁଲଜ କରିକି ଧମକ ଦେଇଛି, ଜୀବନରୁ ପୁରା ମାରିଦେବ, ମୋ ଘର ଜାଳିଦେବ ବୋଲି ସେ ଧମକ ଦେଇଛି। ଜୀବନରୁ ପୁରା ମାରିଦେବ, ଘର ଦ୍ୱାର ଜାଳିଦେବ।
ଏବେ ମାହାଙ୍ଗା ଥାନା ପୋଲିସ ତାଙ୍କୁ ଆରେଷ୍ଟ କରିଛନ୍ତି?
ଆଜ୍ଞା, ମୁଁ ଶୁଣିଛି ଆରେଷ୍ଟ ମୋତେ କରିଛନ୍ତି ବୋଲି। ମୁଁ ଚାହୁଁଛି ସେ ଆରେଷ୍ଟ ହଉ। ଆଉ ଯଦି ମୋତେ ଭଗବାନ ଗୋଟେ ଜନ୍ମ ଦେଇଛନ୍ତି, ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ତାର କ'ଣ ଏମିତି ପୋକ ମାଛି ବାଗିଆ ମରିବା ପାଇଁକି? ମୁଁ ଏତିକି ଚାହୁଁଛି, ତାକୁ ଆରେଷ୍ଟ କରାଯାଉ। ମୁଁ ଏମିତି ମରିବା ଅପେକ୍ଷା ମୁଁ ତା ପାଖରେ ମରିବାକୁ ଚାହୁଁନି। ସେ କାହାକୁ ନ ମାରୁଛି ବୋଲି କଥା ନାହିଁ। ପଞ୍ଚାୟତ ଅଫିସରେ ସେମିତି ମାଧବ ବୋଲି ଗୋଟେ ପିଲା, ତାକୁ ହେନ୍ତା ହାତ ଭାଙ୍ଗିକି ସେମିତି ମୋଡ଼ି ଦେଇଥିଲା ପଛକୁ। ମୁଁ ଚାହୁଁଛି ନ୍ୟାୟ, ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଉ। ତା ପାଖରେ ମୁଁ ମରିବା ଅପେକ୍ଷା ମୁଁ ଏଇଠି ଆତ୍ମହତ୍ୟା କରିବି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।